ମାକୁ ଏ ଘରୁ ବାହାର କର, ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ସବୁଦିନ ଏତେ ଏତେ ଚିଙ୍ଗୁଡ଼ି କୋଉଠୁ ଅଣା ହବ?
ଆରେ, ଏମିତି ରାଗୁଛ କଣ ପାଇଁ? ସେ ତ ଆମର ମା, ଆଉ ଖାଲି ଚିଙ୍ଗୁଡ଼ି ଟିକେ ତ ଖାଇବାକୁ କହୁଛି।
ମା ପାଇଁ ସବୁଦିନ କିଲେ କିଲେ ଚିଙ୍ଗୁଡ଼ି ଆଣି ଦଉଛ, ଆଉ ଆମେ ଖାଇବା ପାଇଁ ପରିବା ନାହିଁ।
ମତେ ଖାଇବାକୁ ଦବା ପାଇଁ ତମର ଏତେ ଅସୁବିଧା ହଉଛି ବୋହୂମା?
ହଉଛି, ବହୁତ ଅସୁବିଧା ହଉଛି। ଆରେ, ତମ ପୁଅ ତ ଦୁଇ ପଇସା କ'ଣ ରୋଜଗାର କଲା, ସେଥିରେ ତ ତମର ଚିଙ୍ଗୁଡ଼ି ଖାଇବାରେ ଚାଲିଗଲା, ଆଉ ଆମେ କ'ଣ ଖାଇବୁ?
ବାପାରେ, ତୁ ମତେ ଚିଙ୍ଗୁଡ଼ି ଖାଇବାକୁ ଦେଇ ଦେଇ ଗରିବ ହେଇଗଲୁଣୁ। ନିଜ ସ୍ତ୍ରୀ ପିଲାଙ୍କୁ ବି ଖାଇବାକୁ ଦେଇପାରୁନୁ। ହେଲେ ଏ କଥା ମତେ ଆଗରୁ କାହିଁ କହିଲୁନି?
ନାଇଁ ମା, ସେମିତି କିଛି ନାହିଁ। ଆଜି ମୋ ପାଖେ ପଇସା ନଥିଲା ତ ସେଥିପାଇଁ ପରିବା ଆଣିପାରିଲିନି।
ଟଙ୍କା ନଥିଲା ତ ମା ପାଇଁ ଚିଙ୍ଗୁଡ଼ି କୋଉଠୁ ଆଣିଲ?
ଆମେ ତ ଲୁଣ ପିଆଜ ସହ ଭାତ ଖାଇପାରିବା, ହେଲେ ମା ତ ଚିଙ୍ଗୁଡ଼ି ଛଡ଼ା ଆଉ କିଛି ବି ଖାଇବନି।
ବୋହୂମା, ତମେ ଆଉ ତା ଉପରେ ରାଗ ହୁଅ ନା। ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ମା, ଇଏ କଣ କହୁଛ? କୁଆଡ଼େ ଯିବ ତମେ?
ଯୁଆଡ଼େ ପାଇଲା ସିଆଡ଼େ ମୁଁ ଚାଲିଯିବି। ମୋ ପାଇଁ ତମେ ମାନେ ଆଉ କଳି କରନି।
ମା ଏବେ କୁଆଡ଼େ ଯିବ, କଣ ଖାଇବ? ସେ ତ ଚିଙ୍ଗୁଡ଼ି ଛଡ଼ା ଆଉ କିଛି ବି ଖାଏନା। ଏବେ ଚିଙ୍ଗୁଡ଼ି ତାକୁ କୋଉଠି ମିଳିବ?
ତମ ମା ଆଉ କୁଆଡ଼େ ଯିବେ ବା? ଏଇ ଦିନେ କି 2 ଦିନ କୁଆଡ଼େ ରହିବେ, ପୁଣି ଏଇ ଘରକୁ ଆସିବେ।
ଘରୁ ତ ଚାଲି ଆସିଲି, ଏବେ କୁଆଡ଼େ ମୁଁ ଯିବି? କୋଉଠୁ କଣ ଖାଇବି ମୁଁ? ଚିଙ୍ଗୁଡ଼ି ଛଡ଼ା ତ ମୋର ଭାତ ଯାଏ ନା। ଲାଗୁଛି ନ ଖାଇ ନ ପିଇ ଏଠି ମରିବାକୁ ପଡ଼ିବ। ଆଃ, ଆଉ କେତେ ବାଟ ଏମିତି ଚାଲିବି? ଶୋଷରେ ମୋ ତଣ୍ଟି ପାଟି ଶୁଖିଗଲାଣି। ଆଗରେ ଘରଟେ ନା କଣ, ଯାଇ ଦେଖେ। ଲାଗୁଛି ଏଇ ଘରେ କେହି ରହୁନାହାନ୍ତି। ଭଲ ହେଲା, ଆଜିଠୁ ମୁଁ ଏଇ ଘରେ ହିଁ ରହିବି। ଆରେ, ଏଠି ତ ଗୋଟେ ବଟଲ ବି ରଖା ହେଇଛି। ଦେଖି ଏଥିରେ କିଛି ଜଳ ମିଳିବ କି ନାହିଁ। ଇଲୋ ମାଲୋ, କିଏ କିଏ ତୁ? ଏଡ଼ିକି ବକଟି ବଟଲରେ କେମିତି ଥିଲୁ?
ମତେ ଏଥିରୁ ମୁକ୍ତ କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ ବୁଢ଼ୀ ମା। ହେଉଛି ଗୋଟେ ପରୀ।
ତୁ ମୋର କିଛି କ୍ଷତି କରନା, ମୁଁ ଏଇ କ୍ଷଣି ଏଠାରୁ ଚାଲି ଯାଉଛି।
ଏପଟେ ବୁଢ଼ୀର ପୁଅ ଆଉ ନାତୁଣୀ ମିଶି ତାକୁ ଖୋଜିବାକୁ ବାହାରି ପଡ଼ନ୍ତି।
ମା ଏବେ କୁଆଡ଼େ ଯିବ, କଣ ଖାଇବ? ସେ ତ ଚିଙ୍ଗୁଡ଼ି ଛଡ଼ା ଆଉ କିଛି ବି ଖାଏନା। ଏବେ ଚିଙ୍ଗୁଡ଼ି ତାକୁ କୋଉଠି ମିଳିବ?
ବାବା, ଜେଜେମା କଣ ସତରେ ଘର ଛାଡି ଚାଲି ଯାଇଛି? ହଁ, ସେ କେତେବେଳେ ଆମେ ଖୋଜୁଛେ, ହେଲେ କାଇଁ ସେ ତ କୋଉଠି ଦେଖାଯାଉନି।
ହା, ହେ ଭଗବାନ, ମୁଁ ଏବେ କଣ କରିବି? ତୋ ମା ପାଇଁ ମୋ ମା ଘର ଛାଡ଼ି ଚାଲିଗଲା। କେଜାଣି ସେ ଏବେ କୋଉଠି ଥିବ।
ଜେଜେମା ତ ବିନା ଚିଙ୍ଗୁଡ଼ିରେ ଭାତ ମୁଠେ ବି ଖାଇନି। ସେ ଏଇଠି ଆସି କେମିତି କଣ ଖାଇବ?
ଆପଣ କାହିଁ ଏମିତି ଭୟଭୀତ ହେଉଛନ୍ତି? ଆପଣ ମୋ ଜୀବନ ରକ୍ଷା କରିଛନ୍ତି, ମୋର ବହୁତ ବଡ଼ ଉପକାର କରିଛନ୍ତି।
ମୁଁ ବାସ୍ ଏଠିକି ଜଳ ଟୋପାଟେ ପାଇଁ ଆସିଥିଲି।
ଓ, ତ ଆପଣଙ୍କୁ ବହୁତ ଶୋଷ ଲାଗିଲାଣି। ଏଇ ରୁହନ୍ତୁ। ଏଇ ନିଅନ୍ତୁ ଆପଣଙ୍କ ପାଣି।
ତତେ ବହୁତ ବହୁତ ଧନ୍ୟବାଦ। ମତେ ବହୁତ ଜୋରରେ ଶୋଷ ଲାଗୁଥିଲା। ଏତେ ବାଟ ଚାଲି ଚାଲି ବହୁତ କ୍ଳାନ୍ତ ଲାଗୁଥିଲା।
ଆରେ, ଏ ତ କିଛି ନୁହେଁ, ଏ ତ ବାସ୍ ଜଳ ଟୋପାଏ। ହେଲେ ଆପଣ ମୋ ପାଇଁ ଯାହା କରିଛନ୍ତି, ମୋ 7 ବର୍ଷ ବନ୍ଦୀ ଜୀବନରୁ ମୋତେ ମୁକ୍ତ କରିଛନ୍ତି, ୟା ବଦଳରେ ଆପଣ ଯାହା ଚାହିଁବେ ମୁଁ ସେଇଆ ଆପଣଙ୍କୁ ଦେବି।
ଯାହା ଚାହିଁବି ତାହା? ତାହେଲେ ମୋତେ ବହୁତ ସାରା ଚୁଙ୍ଗୁଡ଼ି ଦରକାର, ଯାହା ଖାଇଲେ ବି ସାରା ଜୀବନ ସରିବନି।
ହଁ, ତାହେଲେ ଏଇ କଥା। ବହୁତ ସାରା ଚିଙ୍ଗୁଡ଼ି ତ ଦେଇପାରିବେନି, ଏଇ ନିଅନ୍ତୁ।
ଆରେ, ଏତକ ଚିଙ୍ଗୁଡ଼ି ମୋର କ'ଣ ହବ?
ଏଇ ଜଙ୍ଗଲ ମଝିରେ ଗୋଟେ ବହୁତ ବଡ଼ ପୋଖରୀ ଅଛି। ସେଠି ଆପଣ ଏଇ ଦୁଇଟା ଚିଙ୍ଗୁଡ଼ି ମାତ୍ର ପକେଇ ଦେଖନ୍ତୁ, ତାପରେ ଇଏ ତାର ଯାଦୁ ଦେଖେଇବ। ଆଉ ହଁ, ସେ ପୋଖରୀର ଚିଙ୍ଗୁଡ଼ି କେବେ ବି ସରିବନି। ଏବେ ମୁଁ ଆସୁଛି। ଏତକ କହି ପରୀ ତା ଦେଶକୁ ଚାଲିଯାଏ।
ହା, ଶେଷରେ ଏଇ ଦିଟା ଚିଙ୍ଗୁଡ଼ି ମିଳିଲା। ଦେଖେ ପରୀର କଥା ସତ କି ନା।
ବୁଢ଼ୀ ଜଙ୍ଗଲ ମଝିରେ ଥିବା ପୋଖରୀକୁ ଖୋଜିବାକୁ ଚାଲିଗଲା। ଦେଖୁ ଦେଖୁ ସେଠି ଗୋଟେ ପୋଖରୀ ଦେଖାଗଲା।
ଆରେ ବାଃ, ପରୀଟା ତାହେଲେ ସତ କହୁଥିଲା। ଏଇଠି ଏତେ ବଡ଼ ପୋଖରୀ ଅଛି। ହା, ବାସ୍, ଚିଙ୍ଗୁଡ଼ି ଦିଟା ପକେଇଦେଲି, ଦେଖିବା କ'ଣ ହଉଛି।
ବାପା, ଏଇ ଦେଖ, ସେଠି ଜେଜେମା ବସିଛି।
ଆରେ ହଁ ତ, ଚାଲ ଚାଲ।
ତମେ ମାନେ ଏଠାକୁ କେମିତି ଆସିଲ?
ମା, ତମେ ଆଉ ରାଗନି, ଘରକୁ ଚାଲ। ମୁଁ ତମ ପାଇଁ ବଡ଼ ବଡ଼ ବିଲାତି ଚିଙ୍ଗୁଡ଼ି ଆଣିଛି।
ଘରକୁ ଯିବାକୁ କହୁଛୁ ତ ଘରୁ କ'ଣ ପାଇଁ ବାହାର କରିଦେଲୁ?
ମା, ଆଉ ଜିଦି ଧରନି, ଘରକୁ ଚାଲ।
ଏବେ ଆଉ ମୁଁ ସେଠିକୁ ଜମା ଯିବିନି। ମୁଁ ମୋ ସାରା ଜୀବନ ଏଇଠି ହିଁ ରହିବି।
ଜେଜେମା, ତମେ ଏଇ ଜଙ୍ଗଲରେ ରହିବ? ତା ଛଡ଼ା ତମେ ତ ଚିଙ୍ଗୁଡ଼ି ଛଡ଼ା ଭାତ ଖାଅନି। ଏଇଠି ତମକୁ ଚିଙ୍ଗୁଡ଼ି କିଏ ଦବ?
ମୁଁ ଚିଙ୍ଗୁଡ଼ି ଚାଷ ଆରମ୍ଭ କରିଦେଇଛି। ମତେ ଜଣେ ଦିଟା ଚିଙ୍ଗୁଡ଼ି ଦେଇଥିଲା, ତାକୁ ଏଇ ପୋଖରୀରେ ମୁଁ ଛାଡ଼ିଛି।
ଏଇ ଦିଟା ଚିଙ୍ଗୁଡ଼ିରେ କି ଚିଙ୍ଗୁଡ଼ି ଚାଷ ହବ? ଆଉ ତମେ ଏଇ ବୟସରେ ପୁଣି କି ଚାଷ କରିବ?
ହଁ, କରିବି। ତମେ ଦି ଜଣ ଏଠାରୁ ଚାଲିଯାଅ। ମୁଁ ଆଉ କିଛି ବି ଖାଇବିନି। ଏଇ ପୋଖରୀରେ ଯାହା ଚିଙ୍ଗୁଡ଼ି ହବ ସେସବୁ ହିଁ ଖାଇକି ରହିବି। ତମ ମନକୁ ଏତେ ସବୁ ଚିନ୍ତା କରିବାକୁ ପଡ଼ିବନି। ତମେ ଯାଅ ଏଠୁ। ଆଉ ହଁ, ଆସିଲା ବେଳକୁ ଏ ଚିଙ୍ଗୁଡ଼ି ପାଇଁ କିଛି ଖାଇବା ଧରି ଆସିଥିବ।
ସେ ଦିଜଣ ବହୁତ ଚେଷ୍ଟା କରିକି ବି ବୁଢ଼ୀର ମନକୁ ବଦଳେଇ ପାରିଲେନି।
ବହୁତ ଜୋରେ ଭୋକ ଲାଗିଲାଣି। ପୋଖରୀରେ କେତେବେଳେ ବହୁତ ସାରା ଚିଙ୍ଗୁଡ଼ି ହବ ଆଉ ମୋ ପେଟ ପୂରିବ।
ବୁଢ଼ୀ ପୋଖରୀ ତୁଠକୁ ଯାଇ ଦେଖେ ତ ଅବାକ୍ ହେଇଯାଏ। ସେ ପୋଖରୀଟା ଅସଂଖ୍ୟ ଚିଙ୍ଗୁଡ଼ିରେ ଭର୍ତ୍ତି ହେଇଯାଇଛନ୍ତି।
ଆରେ, ଇଏ ମୁଁ କ'ଣ ଦେଖୁଛି? ଗୋଟେ ଦିନରେ ଏତେ ସାରା ଚିଙ୍ଗୁଡ଼ି! କାଲି ତ ମୁଁ ଖାଲି ଦିଟା ଚିଙ୍ଗୁଡ଼ି ହିଁ ପକେଇଥିଲି। ଇଏ ସେଇ ପରୀର କରାମତି।
ହଁ ଜେଜେମା, କ'ଣ ହେଲା? ତମେ ଏତେ ଖୁସି ଜଣାପଡ଼ୁଛ।
ହଁ, ସେମିତି ଗୋଟେ ଘଟଣା ଘଟିଛି। ତୁ ଏସବୁ କ'ଣ ଧରି ଆସିଛୁ?
ମା ତମ ପାଇଁ ଚିଙ୍ଗୁଡ଼ି ଭାତ ଦେଇଛନ୍ତି, ଆଉ ଏଇଥିରେ ତମ ଚିଙ୍ଗୁଡ଼ି ପାଇଁ ଖାଇବା ଅଛି। ଆଉ ଯୋଉ ଯାଏଁ ତମର ବହୁତ ସାରା ଚିଙ୍ଗୁଡ଼ି ନ ହେଇଛି, ସେ ଯାଏଁ ମୁଁ ଖାଇବା ଧରି ଆସିବି।
ନା ନା, ମୋ ପାଇଁ ଆଉ ତମକୁ କଷ୍ଟ କରିବାକୁ ପଡ଼ିବନି। ମୁଁ ତ ଏବେ ବହୁତ ବଡ଼ ଧନୀ ଲୋକ ହେଇଗଲିଣି।
ଇଏ ମୁଁ କ'ଣ ଦେଖୁଛି? ଗୋଟେ ଦିନରେ ଏତେ ସାରା ଚିଙ୍ଗୁଡ଼ି!
ସେ କଥା ପଛେ କରିବା, ଏବେ କହ, ଚିଙ୍ଗୁଡ଼ି ପାଇଁ କ'ଣ ଖାଇବା ଧରି ଆସିଛୁ?
ଏ ନିଅ, ମୁଁ ତ ବାସ୍ ଦିଟା ଚିଙ୍ଗୁଡ଼ି ପାଇଁ ଆଣିଥିଲି।
ଠିକ୍ ଅଛି, ସେତକ ହିଁ ଦେଇଦେ।
ଠିକ୍ ଅଛି ତାହେଲେ। ପରୀ ଦେଇଥିବା ଦିଟା ଚିଙ୍ଗୁଡ଼ି ଅଗଣିତ ଚିଙ୍ଗୁଡ଼ିରେ ପରିଣତ ହୋଇଯାଆନ୍ତି, ଆଉ ଏବେ ସେମାନେ ବହୁତ ମଜାରେ ସେ ଚିଙ୍ଗୁଡ଼ିକୁ ଧରିବାରେ ଲାଗନ୍ତି।
ଯା, ଆକୁ ବଜାରରେ ବିକ୍ରି କରି ମୋ ପାଇଁ ଚାଉଳ ଆଉ ମସଲା ମସଲି ନେଇ ଆସିବୁ। ଆଉ ତୋ ବାପା ମାଆକୁ ବି ଜଣେଇଦବୁ, ସେମାନେ ଆଉ ସେଠି ରହିବା ଦରକାର ନାହିଁ। ଏଠାକୁ ସମସ୍ତେ ଆସନ୍ତୁ ଏରି, ଆମେ ମିଳିମିଶି ରହିବା ଆଉ ଚିଙ୍ଗୁଡ଼ି ଚାଷ କରି ଜୀବନ ବିତେଇବା।
ଦିନକୁ ଦିନ ବୁଢ଼ୀର ପୋଖରୀରେ ଚିଙ୍ଗୁଡ଼ି ସଂଖ୍ୟା ଆହୁରି ବଢ଼ିବାକୁ ଲାଗନ୍ତି।